Hello dear students, welcome to my YouTube channel Dev Education. ଷଷ୍ଠ ଶ୍ରେଣୀ ପିଲାମାନଙ୍କର ମାର୍ଚ୍ଚ 11 ତାରିଖରେ 2021 ମସିହାର ପଠାଣିସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ହେବ। ତ ସେମାନଙ୍କ ପାଇଁ ଆମେ ପ୍ରତିବର୍ଷ ପୂର୍ବ ବର୍ଷମାନଙ୍କରେ ଯେଉଁ ପ୍ରଶ୍ନଗୁଡ଼ିକ ବାରମ୍ବାର ପରୀକ୍ଷାରେ ପଡ଼ୁଛି, ସେଭଳି ପ୍ରଶ୍ନଗୁଡ଼ିକୁ କଲେକ୍ସନ୍ କରି ତା'ର ସମାଧାନ କରୁଛନ୍ତି। ସେଇଭଳି ଗୋଟିଏ କିଛି ପ୍ରଶ୍ନ ଆମେ ଏଠାରେ ସମାଧାନ କରିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ କ୍ଲାସ୍ 6 ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ସେଠାରେ ଜଏନ୍ ହେଲେ ଆପଣମାନଙ୍କର ଏଇ ପରୀକ୍ଷା ସମ୍ବନ୍ଧୀୟ ଯାହା ବି ଡାଉଟ୍ ଅଛି ସିଧାସଳଖ ମୋତେ ପଚାରିପାରିବେ ଏବଂ ତା'ର ସଲ୍ୟୁସନ୍ ନେଇପାରିବେ। ହେଲା କି? ଆଚ୍ଛା, ତ ଏଇଟା ହେଉଛି ପିଲାମାନେ ଆମର 12 ନମ୍ବର ଭିଡ଼ିଓ। ଆଉ ପୂର୍ବରୁ ଅଲରେଡ଼ି 11ଟି ଭିଡ଼ିଓ ଯାହାକି ପୂର୍ବ ବର୍ଷ ପରୀକ୍ଷାରେ ପଡ଼ୁଥିବା ବାରମ୍ବାର ପ୍ରଶ୍ନକୁ ଆଧାରିତ କରିକି ଭିଡ଼ିଓ ପ୍ରସ୍ତୁତ ହେଇଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନିଅନ୍ତୁ ଏବଂ ପଠାଣିସାମନ୍ତ ପରୀକ୍ଷା ପାଇଁ ଭଲ ଭାବରେ ପ୍ରସ୍ତୁତ ହୁଅନ୍ତୁ। ଏଇ ପ୍ରଶ୍ନଟି ପିଲାମାନେ ଆପଣମାନଙ୍କର 2020 ମସିହାରେ ପଡ଼ିଥିଲା, ହେଲା କି? ଆଚ୍ଛା, ସେଇ ପ୍ରଶ୍ନ ସମାନ ପ୍ରଶ୍ନ ଟିକେ ଲେଟର୍ ବଦଳାଇ ଦେଲା, 2019 ମସିହାରେ ପଡ଼ିଥିଲା। ହେଲା, ତ କିପରି ୟାକୁ ସମାଧାନ କରିହେବ କମ୍ ସମୟ ମଧ୍ୟରେ ନିର୍ଭୁଲ ଭାବରେ ତାହା ଆମେ ଜାଣିଦେଲେ, ଯଦି ଏଇ ପ୍ରଶ୍ନଟି ପୁଣି 2021 ମସିହାରେ ପଡ଼େ ତେବେ ନିର୍ଭୁଲ ଭାବରେ ଆପଣମାନେ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆଚ୍ଛା, କ'ଣ କହିଛି? ଦତ୍ତ ଚିତ୍ରରେ 1 କୋଣ, 2 କୋଣ, 3 କୋଣ, 4 କୋଣ, 5 କୋଣ, 6 କୋଣ, 7 କୋଣ, 8 କୋଣର ମାନ କେତେ? ସବୁ କୋଣ ଗୁଡ଼ିକ ମିଶାଇ ଦେଲେ ତାମାନେ ସେ କ'ଣ କହି ଜାଣିଛନ୍ତି ନା, ଏଇ ଯେଉଁ ଚିତ୍ରଟା ଦେଇଛି, ଏ ଚିତ୍ରରେ ଏଇ 1 କୋଣ ମିଶାଣ 2 କୋଣ ମିଶାଣ 3 କୋଣ ମିଶାଣ 4 କୋଣ ମିଶାଣ 5 କୋଣ ମିଶାଣ 6 କୋଣ ମିଶାଣ 7 କୋଣ ମିଶାଣ 8 କୋଣ, ଏ ସବୁକୁ ମିଶାଇଲେ କେତେ ଡିଗ୍ରୀ ହେବ? ହେଲା କି? ଆଚ୍ଛା, ସମାଧାନ କରିବା। ଅପସନ୍ କ'ଣ ଅଛି? 180 ଡିଗ୍ରୀ, 360 ଡିଗ୍ରୀ, ହେଲା, 540 ଡିଗ୍ରୀ, 720 ଡିଗ୍ରୀ। ହେଲା। ଆଚ୍ଛା, ତ ବର୍ତ୍ତମାନ ପିଲାମାନେ ଦେଖନ୍ତୁ, ଏଇ ଯେଉଁ କ୍ଷେତ୍ରଟି ଦେଖାଯାଉଛି, ଇଏ ଗୋଟେ ଆୟତକ୍ଷେତ୍ର ଭଳି ଦେଖାଯାଉଛି କି ନାହିଁ? ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ହେଉଛି ପ୍ରସ୍ଥ, ହେଉଛି କି ନାହିଁ? ଦୈର୍ଘ୍ୟ ହେଲା, ଦୈର୍ଘ୍ୟ ପ୍ରସ୍ଥ ଜଣାପଡ଼ୁଛି ନାହିଁ? ଇଏ ଗୋଟେ ଆୟତକ୍ଷେତ୍ର। ଆପଣ ତ ଜାଣିଛନ୍ତି ଆୟତକ୍ଷେତ୍ରର ବିପରୀତ ବାହୁ ସମାନ, ନା କିରେ? ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, 90 ଡିଗ୍ରୀ, ପ୍ରତ୍ୟେକ କୋଣ 90 ଡିଗ୍ରୀ। ତା ଅର୍ଥ ଏଇ କୋଣଟା 90 ଡିଗ୍ରୀ ହେଲା, ଏ କୋଣ ବି 90 ଡିଗ୍ରୀ, ଏ କୋଣ ବି 90 ଡିଗ୍ରୀ, ଏ କୋଣ ବି 90 ଡିଗ୍ରୀ ହେଲା। ଏସବୁ 90 ଡିଗ୍ରୀ ଲେଖାଏ ହେଲା। ଆଚ୍ଛା, ତ ପିଲାମାନେ ବର୍ତ୍ତମାନ ଟିକେ ଚିତ୍ରକୁ ଦେଖନ୍ତୁ। ଆଚ୍ଛା, ହଁ, ଏଇ କୋଣଟା ଆମେ ଜାଣିଲେ କେତେ? 90 ଡିଗ୍ରୀ ହେଲା କି? ଜାଣିଦେଲେ। ଏଇଭଳି ସବୁ କୋଣ ଗୁଡ଼ା 90 ଡିଗ୍ରୀ ହେଲା। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଏଇ କୋଣ ସହିତ ଏ କୋଣର ସମ୍ପର୍କ ଅଛି କ'ଣ ନା, ଏ କୋଣ ସହିତ ଏ କୋଣ ପରସ୍ପର ସମାନ। କ'ଣ କଣ୍ଡିସନ୍ କ'ଣ? ପ୍ରତିପ କୋଣ, ପ୍ରତିପ କୋଣ ହେଲା କି? ପ୍ରତିପ କୋଣ ହେଲା। ଆଚ୍ଛା, ପ୍ରତିପ କୋଣ କ'ଣ ହେଲେ? ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ହେଲା, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ସନ୍ନିହିତ ହେଉନଥିବା କୋଣ ମାନଙ୍କୁ ପ୍ରତିପ କୋଣ କୁହାଯାଏ। ମାନେ ଏ କୋଣର ପ୍ରତିପ କୋଣ ଏ କୋଣ ହେଲା, ଆଉ ଏ କୋଣର ପ୍ରତିପ କୋଣ ଏ କୋଣ ହେଲା। ପ୍ରତିପ କୋଣ ପରସ୍ପର ସମାନ, ତା ଅର୍ଥ ଏ କୋଣ ସହିତ ଏ କୋଣ ସମାନ ଏବଂ ଏ କୋଣ ସହିତ ଏ କୋଣ ସମାନ ହେଲା। ସେଇ ଦୃଷ୍ଟିରୁ ଆମେ ଦେଖିବା, ଏ କୋଣ ଯଦି 90 ଡିଗ୍ରୀ ହେଲା, ତାହେଲେ ଏ କୋଣଟା ବି ମଧ୍ୟ 90 ଡିଗ୍ରୀ ହେବ ହେଲା। ସେଇଭଳି ମଧ୍ୟ ଏଇ ପ୍ରତିପ କୋଣ ସହିତ ଏ ଦୁଇଟା ପ୍ରତିପ କୋଣ, ଇଏ 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ ହେବ ହେଲା। ଆଚ୍ଛା, ସେଇଭଳି ଦେଖନ୍ତୁ ଏଠି ଆ ସହିତ ଇଏ ସମାନ ପ୍ରତିପ କୋଣ, ଇଏ 90 ଡିଗ୍ରୀ ଏବଂ ଇଏ ବି 90 ଡିଗ୍ରୀ ହେବ। ସେଇଭଳି ଆ ସହିତ ଇଏ ସମାନ ପ୍ରତିପ କୋଣ, ପ୍ରତିପ କୋଣ ପରସ୍ପର ସମାନ, ଇଏ 90 ଡିଗ୍ରୀକୁ ଇଏ 90 ଡିଗ୍ରୀ। ଏତିକି ବୁଝିହେଲା? ଆଚ୍ଛା, ତାପରେ ଦେଖନ୍ତୁ, ପିଲାମାନେ, ଏଇଟା ଗୋଟିଏ ତ୍ରିଭୁଜ ନା? ଆଚ୍ଛା, ଏଇଟା ଗୋଟିଏ ତ୍ରିଭୁଜ। ଏ କୋଣଟା ଯଦି 90 ଡିଗ୍ରୀ ହେଇଗଲା, ହେଲା କି? ଆଚ୍ଛା, ତାହେଲେ ଏ କୋଣ ଆଉ ଏ କୋଣ ମିଶିକି କେତେ ହେବେ? ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ ହେଲା। ତ୍ରିଭୁଜର, ଏଇଟା ଗୋଟେ ତ୍ରିଭୁଜ କି ନାହିଁ? ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ଯଦି ଗୋଟିଏ କୋଣ 90 ଡିଗ୍ରୀ ପଳେଇଲା, ତ ଆର ଦୁଇଟା କୋଣ ମିଶିକି କେତେ ଡିଗ୍ରୀ ହେବେ? 90 ଡିଗ୍ରୀ ହେବେ। ସେଥିପାଇଁ ଆମେ କହିପାରିବା ଏକ କୋଣ ଦୁଇ କୋଣ ମିଶିକି କେତେ ଡିଗ୍ରୀ ହେବେ? 90 ଡିଗ୍ରୀ ହେବେ। କ'ଣ କହିବା? ଏକ କୋଣ ମିଶାଣ ଦୁଇ କୋଣ ସମାନ 90 ଡିଗ୍ରୀ। ବୁଝିହେଲା? ଏତିକି ଜାଣି ହେଲା କି ନାହିଁ? ବୁଝିହେଲା? ଆଚ୍ଛା, କ'ଣ ପିଲାମାନେ ଜାଣିଲେ? ଏ ଚିତ୍ରରେ ବର୍ତ୍ତମାନ ଆମେ ଜାଣିଲେ ଏଇପଟରେ ହେଲା ଏକ କୋଣ ମିଶାଣ ଦୁଇ କୋଣ ସମାନ 90 ଡିଗ୍ରୀ। ବୁଝିହେଲା? ଆଚ୍ଛା, ତାପରେ ପିଲାମାନେ ଏଠି ବି ମଧ୍ୟ ଆମେ ସେଇଭଳି କହିପାରିବା। ଏଠି ବି ଆମେ ସେଇଭଳି କହିପାରିବା ଯେ ତିନି କୋଣ ମିଶାଣ ଚାରି କୋଣ ସମାନ 90 ଡିଗ୍ରୀ। ସେହିପରି ଆକୁ ଦେଖିଲେ ପାଞ୍ଚ କୋଣ ମିଶାଣ ଛଅ କୋଣ ସମାନ 90 ଡିଗ୍ରୀ। ବୁଝିହେଲା? ଆଚ୍ଛା, ସେହିପରି ମଧ୍ୟ ଆମେ କହିପାରିବା ସାତ କୋଣ ମିଶାଣ ଆଠ କୋଣ ସମାନ 90 ଡିଗ୍ରୀ ହେଲା। ଆଚ୍ଛା, ସେ କ'ଣ କହିଛି? ଏକ କୋଣ ଦୁଇ କୋଣ, ତିନି କୋଣ ଚାରି କୋଣ, ପାଞ୍ଚ କୋଣ ଛଅ କୋଣ, ସାତ କୋଣ ଆଠ କୋଣ, ମାନେ ସବୁଗୁଡ଼ାକୁ ମିଶାଇଦେବା। ତାହେଲେ କେତେ ହେଲା? 90 ଡିଗ୍ରୀ ମିଶାଣ 90 ଡିଗ୍ରୀ ମିଶାଣ 90 ଡିଗ୍ରୀ ମିଶାଣ 90 ଡିଗ୍ରୀ ହେଲା। 90 90 90 90 କେତେ ହେଲା? 360 ଡିଗ୍ରୀ। ବୁଝିହେଲା? କେତେ ଡିଗ୍ରୀ? 360 ଡିଗ୍ରୀ। ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେବ, 360 ଡିଗ୍ରୀ। ଆଉ ଥରେ କହିଦେଉଛି, ଦେଖନ୍ତୁ। ହେଲା, ଏଇ ଚିତ୍ରକୁ ଯଦି ଆମେ ଦେଖିବା, ଏଇଟା ଗୋଟେ ଆୟତକ୍ଷେତ୍ର ହେଲା। ଆୟତକ୍ଷେତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ। ଆୟତକ୍ଷେତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ ନା କିରେ? ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲା। ଆଚ୍ଛା, ତ ଏଇ କୋଣ ଦୁଇଟାକୁ ଯଦି ଆମେ ଦେଖିବା ବର୍ତ୍ତମାନ, ଦେଖନ୍ତୁ, ହେଲା, ଏଇଟା 90 ଡିଗ୍ରୀ। ଏ କୋଣ ସହିତ ଏ କୋଣ ପରସ୍ପର ସମାନ, ଏ କୋଣ ଆଉ ଏ କୋଣ ପରସ୍ପର ସମାନ, କାହିଁକିନା ପ୍ରତୀପ କୋଣ, ପ୍ରତୀପ କୋଣ ହେଲା, ପ୍ରତୀପ କୋଣ ଦ୍ୱୟ ପରସ୍ପର ସମାନ। ସେଇଭଳି ଆର ପ୍ରତୀପ କୋଣ ଏଇଟା, କିନ୍ତୁ ଆମର ଦରକାର କେଉଁଟା? ଆମର ଏଇଟା ଦରକାର ହେଲା। ଆଚ୍ଛା, ତେଣୁ ଏଇଟା ଯଦି 90 ଡିଗ୍ରୀ ହେଲା, ଏଇଟା ବି 90 ଡିଗ୍ରୀ ହେବ। 90 ଡିଗ୍ରୀ ହେବ କି ନାହିଁ? ଆଚ୍ଛା, ହେବ କି ନାହିଁ? ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ ହେବ ହେଲା। ସେହିପରି ମଧ୍ୟ ସବୁଆଡ଼େ ସେଇଆ, ଇଏ 90, ଇଏ 90 ଡିଗ୍ରୀ ହେଲା। ସେହିପରି ଇଏ ବି 90 ଡିଗ୍ରୀ ହେଲା। ଆଚ୍ଛା, ସେହିପରି ଇଏ ବି 90 ଡିଗ୍ରୀ ହେଲା। ଆଚ୍ଛା, ତ ବର୍ତ୍ତମାନ ଗୋଟିଏ କଥା ଆମେ ଚିନ୍ତା କରିବା। ବର୍ତ୍ତମାନ ଏଇଟା ଗୋଟେ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ହେଇଗଲା। କାହିଁକି? ଏଇ ସମକୋଣୀ ତ୍ରିଭୁଜରେ ଏଇଟା ହେଲା 90 ଡିଗ୍ରୀ। ତ ତ୍ରିଭୁଜର ଏଇଟା ଗୋଟେ ତ୍ରିଭୁଜ ହେଇଗଲା, ସମକୋଣୀ ତ୍ରିଭୁଜ ହେଲା। ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ଏଇ କୋଣଟା ଯଦି 90 ଡିଗ୍ରୀ ହେଇଗଲା, ତ ଆର ଦୁଇଟା କୋଣ ମିଶିକି କେତେ ହେବେ? 90 ଡିଗ୍ରୀ। ତା ମାନେ ଏକ କୋଣ ମିଶାଣ ଦୁଇ କୋଣ ସମାନ 90 ଡିଗ୍ରୀ। ବୁଝିହେଲା? କ'ଣ ଜାଣିଲେ? ଏ କୋଣ ଏବଂ ଏ କୋଣ ମିଶିକି କେତେ? 90 ଡିଗ୍ରୀ। ତାମାନେ ଏକ କୋଣ ମିଶାଣ ଦୁଇ କୋଣ ମିଶିକି କେତେ ହେଇଗଲେ? 90 ଡିଗ୍ରୀ ହେଇଗଲେ। ସେହିପରି ପିଲାମାନେ ଆମେ କହିପାରିବା ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ ସମଷ୍ଟି, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ ହେଲା। ତାହେଲେ କ'ଣ ହେଇଗଲା? 90 ଗୁଣନ 4 କେତେ ହେଇଗଲା? 360 ଡିଗ୍ରୀ। ବୁଝିହେଲା? କ୍ଲିଅର୍ ହେଲା? ଯଦି ଏଇଭଳି ପ୍ରଶ୍ନ ପଡ଼ିବ, ଡାଇରେକ୍ଟ ଦେଖିବେ ଭିତରେ ଗୋଟେ ଆୟତକ୍ଷେତ୍ର ଅଛି, ଏମିତି ସବୁ ପଚାରିଛି 1 2 3 4 5 6 7 8, ଡାଇରେକ୍ଟ ଆପଣମାନେ ଲେଖିବେ 360 ଡିଗ୍ରୀ। ବୁଝିହେଲା? କ୍ଲିଅର୍? ଆଚ୍ଛା ପିଲାମାନେ, ଏଇ ପ୍ରଶ୍ନ ଠିକ୍ ସେମିତି 2019 ମସିହାରେ ପଡ଼ିଥିଲା। ହେଲା କି? ଏଠି କ'ଣ ଥିଲା ନା ସେଇ ସେମ୍ ଚିତ୍ର, କେବଳ ଏଠି ଦେଇଛି E F G H I J K L, ଯାହାକି ସେପଟେ ଥିଲା 1, କ'ଣ ଥିଲା ସେଠି ଥିଲା 1 2 3 4 5 6 7 8, ସେଇଭଳିଆ, କିଛି ଅସୁବିଧା ନାହିଁ। ହେଲା କି? ହେଲା କି? ଆଚ୍ଛା, ତାହେଲେ ଏଇ ଏଚ୍ ଜି, ଏଚ୍ କୋଣ ମିଶାଣ ଜି କୋଣ କେତେ ହେବ? 90 ଡିଗ୍ରୀ ହେଲା ଏଇଟା ଏଠି। ସେହିପରି ପିଲାମାନେ ଏଠି ଇ କୋଣ ମିଶାଣ ଏଫ୍ କୋଣ କେତେ ହେବ? 90 ଡିଗ୍ରୀ। ବୁଝାଉଛି? ଆଚ୍ଛା, ସେହିପରି କେ କୋଣ ମିଶାଣ ଏଲ୍ କୋଣ ସମାନ 90 ଡିଗ୍ରୀ ନାଇଁ କିରେ? ସେହିପରି I କୋଣ ମିଶାଣ ଜେ କୋଣ ସମାନ 90 ଡିଗ୍ରୀ ହେଲା। ଦେଖିନିଅନ୍ତୁ, ଇଏ 90 ଡିଗ୍ରୀ, 90 ଡିଗ୍ରୀ, ସେହିପରି ପୂର୍ବ ପ୍ରଶ୍ନ ଭଳି 90 ଡିଗ୍ରୀ, 90 ଡିଗ୍ରୀ। ତାହେଲେ କେତେ ହେଇଗଲା? 90 ଗୁଣନ 4 କେତେ ହେଇଗଲା? 360 ଡିଗ୍ରୀ। ବୁଝିଲା? 360 ଡିଗ୍ରୀ, 360 ଡିଗ୍ରୀ। ବୁଝିଲା? ଖାଲି ଏଠି କ'ଣ ଦେଲା? ଏଠି ଖାଲି ସେଠି ସଂଖ୍ୟାରେ ଦେଇଥିଲା, ଏଠି ସେଠି 1 2 ସଂଖ୍ୟାରେ ଦେଇଥିଲା, ଏଠି କ'ଣ A B C D E F G H ଆକାରରେ ଦେଲା। ହେଲା, ପ୍ରଶ୍ନ ଏକା ଭଳି। ବୁଝିଲା ତ? ଆଚ୍ଛା, ଠିକ୍ ଅଛି ପିଲାମାନେ, ଆଶା କରେ ଆପଣମାନେ ଏଇ ପ୍ରଶ୍ନଟିକୁ ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ପରୀକ୍ଷାରେ ପଡ଼ିଲେ ସିଧା ଲେଖିଦେବେ 360 ଡିଗ୍ରୀ। ହେଲା, ଆଖି ମୁଜିକି। ହେଲା, ଆଶା କରେ ମୋର ବୁଝେଇବାର ଶୈଳୀ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ପ୍ରଥମ ଥର ପାଇଁ ଦେଖୁଥିଲେ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମର କ୍ଲାସ୍ 6 ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ସେଠାରେ ଜଏନ୍ ହେଲେ ଏଇ ପଠାଣିସାମନ୍ତଗଣିତମେଧାବୃତ୍ତି_ପରୀକ୍ଷା ସମ୍ପର୍କିତ ଯାହା ବି ପ୍ରଶ୍ନ ଆପଣମାନଙ୍କର ଡାଉଟ୍ ଅଛି, ଆପଣମାନେ ସିଧାସଳଖ ମୋତେ ପଚାରି ପାରିବେ। ଏଇଟା ଥିଲା ପିଲାମାନେ ଆମର 12 ନମ୍ବର ଭିଡ଼ିଓ। ଆ ପୂର୍ବରୁ 11ଟି ଭିଡ଼ିଓ ଅଲରେଡ଼ି ଆମର ୟୁଟ୍ୟୁବରେ ଅପଲୋଡ଼ ହୋଇସାରିଛି, ଯେଉଁଟାକି ପୂର୍ବ ବର୍ଷମାନଙ୍କରେ ପଡ଼ୁଥିବା ପ୍ରଶ୍ନକୁ ଆଧାରିତ, ଯେଉଁ ପ୍ରଶ୍ନ ଗୁଡ଼ିକ ବାରମ୍ବାର ପରୀକ୍ଷାରେ ପଡ଼ୁଛି ତାକୁ ଆଧାରିତ କରିକି 11ଟି ଭିଡ଼ିଓ ଅଲରେଡ଼ି ଆମର ୟୁଟ୍ୟୁବରେ ଅପଲୋଡ଼ ହୋଇସାରିଛି। ଯଦି ସେସବୁ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଦେଖିଦେବେ। ଦେଖିଲେ ନା ଏଇ ପରୀକ୍ଷା ପାଇଁ ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇ ପ୍ରଶ୍ନ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖିଲେ ଏଇ ବର୍ଷ 2021 ମସିହାରେ ଏଇ ପରୀକ୍ଷାରେ ଯଦି ପଡ଼େ ନା, ଆପଣମାନେ କ'ଣ କରିବେ, ନିର୍ଭୁଲ ଭାବରେ କମ୍ ସମୟ ମଧ୍ୟରେ କରିପାରିବେ। ଠିକ୍ ଅଛି ପିଲାମାନେ, ଆମ ସହ ଏତେ ସମୟ ଯୋଡ଼ି ହେଇ ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ଭାବରେ ଆପଣମାନଙ୍କର ଭଲ ପାଇବା ଆମ ପ୍ରତି ସର୍ବଦା ରହିଥାଉ। Thank you, God bless you.